ପାଣିରେ ଭିଜି ଗଜା ହୋଇଗଲାଣି ବର୍ଷକର ଧାନ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗ୍ରାମ ଚାଷୀଙ୍କ ବିଲରେ ଭାସୁଛି ଧାନ। ଦୁଇଟି ଅଦିନିଆ ବର୍ଷା ଉଜାଡି ଦେଲା ଫସଲ। ଚାଷୀର ଧାନ ବିଲରେ ନଷ୍ଟ ହୋଇ ଗଜା ହୋଇଗଲାଣି। ଧାନକୁ କେମିତି ସୁରକ୍ଷା ଦେବା ଚାଷୀ? ଆହାର ଉପରେ ବର୍ଷାର ପାହାରକୁ ନେଇ ଚିନ୍ତାରେ ଚାଷୀ। ପ୍ରଶାସନ ଅଧିକାରୀ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆଜି ଚାଷୀଙ୍କ କ୍ଷୟକ୍ଷତି ଗ୍ରାଉଣ୍ଡ ଜିରୋରୁ ଅନୁଧ୍ୟାନ କଲେ। ସ୍ଥାନୀୟ ଆରଆଇ ଓ ସ୍ଥାନୀୟ ସରପଞ୍ଚ ତାଙ୍କର ନିର୍ବାଚନ ମଣ୍ଡଳୀରେ ଯାହା କ୍ଷତି କ୍ଷୟ ହୋଇଛି ତାହା ବିଧାୟକଙ୍କୁ ବୁଲି ଦେଖାଇଥିଲେ। ଚାଷୀମାନେ ନିଜ ଧାନର କ୍ଷତିପୂରଣ ଦାବି କରିଥିଲେ ଓ ସରକାରୀ ସହାୟତା କେମିତି ପାଇବେ ତାହା ବିଧାୟକଙ୍କ ସହ ଆଲୋଚନା କଲେ। ସରକାର ସବୁ ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ସବୁ ଚାଷୀ ଓ ଭାଗ ଚାଷୀ ସମସ୍ତେ ନିଜ କ୍ଷତିପୂରଣ ପାଇବେ ଏବଂ ସୂଚନା ହେଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ପ୍ରଥମ କଥା ହେଉଛି, ଯେଉଁଟା ବର୍ଷା ହେଇଛି, ନଷ୍ଟି ହେଇଛି, ଏଇଟା ତ ସମସ୍ତେ ସ୍ୱୀକାର କରିବେ, ଯେହେତୁ ସମସ୍ତେ ଦେଖୁଛନ୍ତି ଏଇ ଜିନିଷ। ଏଥିରେ କେହି ଦ୍ୱିମତ ହେବାର ନାହିଁ କି ସରକାର ବି ଏଥିରେ ଦ୍ୱିମତ ନୁହେଁ ଯେ ଚାଷୀଙ୍କର।
ଦେଖନ୍ତୁ, ମୁଁ ସନାତନ ସଂଗ୍ରାମ ସିଂହ, ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି। ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ
ମୁଁ ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା ମହନ୍ତ ଚିନ୍ମୟାନନ୍ଦ। ଯେଉଁ ଫସଲର କ୍ଷୟକ୍ଷତି ହେଇଛି, ଏଇଟା ପ୍ରାକୃତିକ ଦୁର୍ବିପାକ, କିନ୍ତୁ ୟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ପୁରା ଗୁରୁତ୍ୱର ସହିତ ନେଇଛନ୍ତି।